ନମସ୍କାର, ମୁଁ ଆପଣଙ୍କର ନାଳୁଆ ପିଇସା। ମୋର ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମନୋରଞ୍ଜନ କରାଇବା ମୋର ମୂଳ ଲକ୍ଷ୍ୟ। ଆଜିକାର ଟପିକ୍ ହେଉଛି, ଓଡ଼ିଆରେ ଯେଉଁ ଡବଲ ମିନିଂ ଗୀତ ବାହାରୁଛି, ସେ ଡବଲ ମିନିଂ ଗୀତକୁ ନେଇକି ମୁଁ ଆପଣମାନଙ୍କୁ ପଦେ ଅଧେ କହିବି। ତ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୀତ ଅଛି, ଆପଣମାନେ ଶୁଣିଥିବେ, ଆଣ୍ଟି ତମ ଝୁଲାକୁ ଦେଖି ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର କୁଆଁ କୁଆଁ। ଏଇ ଗୀତଟା ଏତେ ଡେଞ୍ଜର ଗୀତ ବୋଲି ମୁଁ ଜମା ଜାଣିନଥିଲି। ଏଇ 2-4 ଦିନ ତଳର କଥା, ଗୋଟେ ଛୋଟ ଛୁଆଟିଏ ଆମ ଘର ପାଖରେ ଏକୁଟିଆ କାନ୍ଦୁଥାଏ। ସେ ଛୋଟ ଛୁଆଟିର କାନ୍ଦ ଶୁଣି ମୁଁ ସେ ଛୁଆ ପାଖକୁ ଦୌଡ଼ିକି ଗଲି। ତାପରେ ଜାଣିବାକୁ ପାଇଲି, ସେ ଛୁଆଟିର ବାପା ବୋଉ ମାର୍କେଟକୁ, ପାଖ ମାର୍କେଟକୁ ପରିବା କିଣିବାକୁ ଯାଇଛନ୍ତି। ତାପରେ ସେ ଛୋଟ ଛୁଆଟିକୁ ମୁଁ ଚୁପ୍ କରିବାକୁ ଚେଷ୍ଟା କଲି। ଯେତେ ଚୁପ୍ କଲେ ମଧ୍ୟ ସେ ଛୋଟ ଛୁଆଟି ଚୁପ୍ ହେଲା ନାହିଁ। ତାପରେ ମୁଁ ଭାବିଲି, ଗୀତ ଗାଇଲେ କାଳେ ଏଇ ଛୋଟ ଛୁଆଟି ଚୁପ୍ ହେଇଯିବ। ତାପରେ ମୁଁ ସେ ଗୀତଟି ଗାଇଲି ଆଉ, ଆଣ୍ଟି ତମ ଝୁଲାକୁ ଦେଖି ଝୁଲାକୁ ଦେଖି ଝୁଲାକୁ ଦେଖି ବାବୁଲା କାନ୍ଦୁଛି ମୋର କୁଆଁ କୁଆଁ। ଯେତେବେଳେ ଏଇ ଗୀତଟି ମୁଁ ସେ ପିଲାଟାକୁ ଶୁଣଉଥିଲି, ସେଇ ପାଖ ରାସ୍ତା ଦେଇ ତିନି ଚାରିଟା ସ୍ତ୍ରୀ ଲୋକ ମାର୍କେଟକୁ ଯାଉଥାନ୍ତି। ତାପରେ ସେଇ ତିନି ଚାରିଟା ସ୍ତ୍ରୀ ଲୋକ ହଠାତ୍ ଆସି ମୋତେ ଅଭଦ୍ର, ନାଳୁଆ ବୁଢ଼ା, ହିଷ୍ଟ୍ରିଆ ବୁଢ଼ା କହିକି ମୋତେ ବାଡ଼େଇଲେ। ତାପରେ ମୁଁ ଭାବିଲି, ମୁଁ ତ ଏଇ ସ୍ତ୍ରୀ ଲୋକମାନଙ୍କର କିଛି କ୍ଷତି କରିନି, ଏମାନେ ମୋତେ ହଠାତ୍ ଆସି କାହିଁକି ମୋତେ ବାଡ଼େଇଲେ? ତାପରେ ମୁଁ ଭାବିଲି, ଓହୋ, ଏଇ ଯେଉଁ ଛୁଆଟିକୁ ଚୁପ୍ କରିବା ପାଇଁ ମୁଁ ଯେଉଁ ଗୀତଟି ଗାଇଥିଲି, ସେଇଥିପାଇଁ ମୁଁ ଏଇ ସ୍ତ୍ରୀ ଲୋକମାନଙ୍କଠୁ ମୁଁ ମାଗଣାରେ ପ୍ରବଳ ମାଡ଼ ଛେଚା ଖାଇଲି। ଆଉ ମାଡ଼ ତ ଖାଇଲି ଖାଇଲି, ମୁଁ ମାଡ଼ ଖାଇବା ଦେଖି ସେ ଛୁଆଟା ବି ପୁରାପୁରି ଚୁପ୍ ହେଇଗଲା। ଆଉ ଗୋଟେ ଗୀତ ଅଛି, ଆପଣମାନେ ଶୁଣିଥିବେ, ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା। ଆଚ୍ଛା, ଏଇ ଗୀତରେ ଲେଖକ କହୁଛନ୍ତି, ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା। ଆଚ୍ଛା, ମୁଁ ଜାଣିବାରେ ଲେଖକ ଏଇ ଗୀତଟିକୁ ଭୁଲ ଲେଖିଛନ୍ତି। ମୁଁ ଜାଣିବାରେ ତମେ ଗରମ ଗରମ ଯାହା ବି ଖାଇବ, ଚିକେନ୍ ଖାଅ, ମଟନ୍ ଖାଅ, ବିରିୟାନୀ ଖାଅ, ଗରମ ଗରମ ଖାଇବାଟା ମଜା ପୁରାପୁରି ଅଲଗା ପ୍ରକାର। ଆଉ ଗରମ ଗରମ ବରା ସାଙ୍ଗରେ ଘୁଗୁନି ଯଦି ଖାଇଲ, ସେଇଟା ବି ଭଲ ଲାଗିବ। ଆଉ ଗରମ ଗରମ ଯଦି ତମେ ଇଟିଲି, ଏ ଯେଉଁ ଏଡ଼ିକି ଏଡ଼ିକି ଇଟିଲି, ଯେଉଁ ଇଟିଲି ଯଦି ଗରମ ଗରମ ଖାଇଲ, ତାହେଲେ ତ ତାର ମଜା ପୁରାପୁରି ଅଲଗା ପ୍ରକାର। ଆଉ ଗୋଟେ ଗୀତ ଅଛି, ସେ ଗୀତ ଯୋଗୁଁ ବ୍ୟାଚଲର ପୁଅ ପିଲାମାନଙ୍କୁ କେହି ଘର ଭଡ଼ା ଦିଅନ୍ତି ନାହିଁ। ସେ ଗୀତଟା ହେଉଛି,
ମାଉସୀ ଘର ଭଡ଼ା ଦବ କି?
ମାନେ ଏତିକି ଯାଇ ଠିକ୍ ଅଛି। ତାପରେ ପୁଣି ସେ ଗୀତରେ କହିବ, ମାଉସୀ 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 ମାଉସୀ, ମୋତେ ରଖିଲେ ତମର ଭାରି ଲାଭ, ତମ ପରିବା କିଣି ଆଣିବି, ତମ ଗ୍ୟାସ୍ ସରିଗଲେ ଗ୍ୟାସ୍ ଭର୍ତ୍ତି କରି ଆଣିବି, ତମ କୁକୁରକୁ ବୁଲେଇ ନେବି, ତମ କୁକୁରକୁ ହଗେଇ ନେବି। ଏତିକି ଯାଏଁ ଠିକ୍ ଅଛି। ତାପରେ ପୁଣି ସେ ଗୀତରେ କହିବ, ତମ ଝିଅକୁ କଲେଜକୁ ନେବି। ନାଇଁ ନାଇଁ, କ'ଣ କହିଲୁ? ତୁ ଗାଡ଼ିରେ ବସେଇକି ଝିଅଟାକୁ କଲେଜକୁ ନେବୁ, ତୁ କଲେଜକୁ ନେବା ବାଟରେ ତୁ ଗାଡ଼ି ସ୍ପିଡ଼ ଚଲେଇବୁ, ତାପରେ ହଠାତ୍ ଡିସ୍ ବ୍ରେକ୍ ମାରିଦେବୁ, ତାପରେ ସେ ଝିଅଟା ତୋତେ ପିଠି ଆଡ଼ୁ କୁଣ୍ଡେଇକି ଧରିଦେବ, ତାପରେ ସେ ଝିଅର ବଡ଼ି ତୋ ବଡ଼ି ଟଚିଂ ଟଚିଂ ହେଇଯିବ। ତୁ ଏମିତି ତ ସବୁଦିନ କଲେଜ ନେବା ବାହାନାରେ ତୁ ସେ ଝିଅ ସାଙ୍ଗେ ସବୁଦିନ ରାସଲୀଳା କରିବୁ। ଆଉ ତା ମାନେ ତୁ ଯେଉଁ ଘରେ ଘର ଭଡ଼ା ନେଇକି ରହିବୁ, ତୁ ସେ ମାଲିକର ଝିଅ ସାଙ୍ଗେ କୁତୁ କୁତୁ ହବୁ। ମାନେ ଏଇଭଳିଆ କାରଣ, ଏଇଭଳିଆ ସମସ୍ୟାକୁ ନେଇକି ଆଜିକାଲି ସହର ବଜାରରେ ବ୍ୟାଚଲର ପୁଅ ପିଲାମାନଙ୍କୁ ଘର ଭଡ଼ା କେହି ଦିଅନ୍ତି ନାହିଁ। ଆଚ୍ଛା, ମୁଁ ପିଇସା ମଉସା ଭଳିଆ ଲୋକ, କେତେବେଳେ କ'ଣ କହିଦେଇଥିବି, ମୋ କଥା କିଛି ଖରାପ ଭାବିବନି। ଆଉ ଗୋଟେ ଓଡ଼ିଆରେ ଗୋଟେ ଗୀତ ଅଛି, ଆପଣମାନେ ଶୁଣିଥିବେ। ସେ ଗୀତଟା ହେଉଛି,
ତୁମର ନିହାତି ଦରକାର, ବାସ୍ ଗୋଟିଏ ଥର, ବାସ୍।
ଗୋଟିଏ ଥର କ'ଣ? ନାଇଁ ନାଇଁ, ଗୋଟିଏ ଥର କ'ଣ? ତୁ ଜାଣିଛୁ ସେ ଜିନିଷ ବିଷୟରେ କିଛି? ସେ ଜିନିଷ ଯଦି ତୁ ଥରେ ବ୍ୟବହାର କରୁଛୁ, ସେ ଜିନିଷ ତୋତେ ବାରମ୍ବାର ବ୍ୟବହାର କରିବାକୁ ଇଚ୍ଛା ହେବ। କହିଲା କ'ଣ ନା ଗୋଟିଏ ଥର। ସେ ଜିନିଷ ଆଜି ଯାଏଁ ଯିଏ ଥରେ ବ୍ୟବହାର କରିଛି, ସେ ଜିନିଷ ତାକୁ ବାରମ୍ବାର ବ୍ୟବହାର କରିବାକୁ ଇଚ୍ଛା ହେବ, କାହିଁକି ନା ସେ ଜିନିଷର କ୍ୱାଲିଟି ସେତିକି ଅଛି। ଆଉ ଗୋଟେ ଗୀତ ଅଛି, ସେ ଗୀତ ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେ ଗୀତଟା ହେଉଛି, ମିଠା ମିଠା ଭାଉଜ ପ୍ରେମ ମିଠା ରେ ଭାଇନ,
ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ ପ୍ରେମ ମିଠା, ଆଉ କ'ଣ ଟୋକି ପ୍ରେମ କ'ଣ ପିତା? ଆଉ ଗୋଟେ ଓଡ଼ିଆରେ ଗୋଟେ ଡବଲ ମିନିଂ ଗୀତ ଅଛି, ସେ ଗୀତ ଶୁଣି ଆପଣଙ୍କର ମୁଣ୍ଡ ବିନ୍ଧା ହେଇଯିବ। ଆକ୍ଚୁଆଲି ସେ ଗୀତରେ ଗୋଟେ ଟୋକାଟା ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅଟା ସେ ଟୋକାକୁ ଭଲ ପାଉନି। ସେ ଗୀତଟା ପ୍ରଥମେ ସେ ଟୋକାଟା ଗାଉଛି, ଗୋରି ତ ବି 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 ବିଦ୍ୟାରାଣ ଖାଇ କହୁଛି, ତମ ଛୋଟିଆ ଗଛରେ ବଡ଼ ପଇଡ଼ ଫଳିଛି। ଆଚ୍ଛା, ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଛୋଟିଆ ଗଛରେ କ'ଣ ବଡ଼ ପଇଡ଼ ଫଳି ପାରିବନି କି? ଆଜିକାଲି ସବୁ ସାର ପିଡ଼ିଆ ଇଞ୍ଜେକ୍ସନ୍ ଦିଆ ଗଛ, ସେଇଥିପାଇଁ ଛୋଟିଆ ଗଛରେ ବି ବଡ଼ ବଡ଼ ପଇଡ଼ ଫଳୁଛି। ତାପରେ ସେ ଝିଅଟା ବି ସହଜରେ ଛାଡ଼ୁନି। ସେ ଝିଅଟା ବି କହୁଛି, ଟୋକା ତ ବା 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 ବାପାକୁ ଯାଇ କହିବି, ଆମ ଫଳନ୍ତି ଗଛକୁ ତମ ଟୋକା କାହିଁ ଚାହୁଁଛି। ତାପରେ ପୁଣି ସେ ଟୋକାଟା କହୁଛି, ଗୋରି ତ ଗାଁ ଗାଁ ଗାଁକୁ ଯାଇ କହିବି, ଶୀତ ଋତୁ ଆସିଲେ ତତେ ମ୍ୟାରେଜ କରିବି। ଆରେ ତୁ ଶୀତ ଋତୁରେ କାହିଁ ମ୍ୟାରେଜ କରିବୁ? କାହିଁ ତୁ ଗ୍ରୀଷ୍ମ ଋତୁରେ ମ୍ୟାରେଜ କରୁନୁ? କିଛି ତ ଅସୁବିଧା ନାହିଁ। ଗ୍ରୀଷ୍ମ ଋତୁରେ ମ୍ୟାରେଜ କଲେ ତ କିଛି ତ ଅସୁବିଧା ନାହିଁ। ଝିଅଟା ଆକ୍ଚୁଆଲି ଟୋକା ପ୍ରେମରେ ରାଜି ହେଉନି। ତାପରେ ସେ ଝିଅଟା କହୁଛି, ଟୋକା ତ ପେ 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 କାଢ଼ି ଦେବି ବଜେଇ, ତତେ ପିଟିବି ମୂଲିଆ ନଗେଇ। କିଛି ଦିନ ପରେ ସେ ଝିଅଟା ସେ ପୁଅକୁ ଭଲ ପାଇଗଲା। ତାପରେ ତାଙ୍କର ବାହାଘର କରିଦେଲେ। ବାହାଘର ପରେ ସେ ପୁଅଟା ଗାଉଛି, ଗୋରି ତ ଦୁ ଦୁ ଦୁଃଖ ସୁଖ ସବୁ ବୁଝିବି, ତତେ ଭଲରେ ନିଶ୍ଚୟ ରଖିବି। ଆଚ୍ଛା, ମୁଁ ପିଇସା ମଉସା ଭଳିଆ ଲୋକ, କେତେବେଳେ କ'ଣ କହିଦେଇଥିବି, ମୋ କଥା କିଛି ଖରାପ ଭାବିବନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସୁନୀଲ ମୁର୍ମୁ କମେଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ନମସ୍କାର, ରହୁଛି। ପୁଣି ଖୁବ୍ ଶୀଘ୍ର ଦେଖାହେବ ନେକ୍ସଟ ଭିଡ଼ିଓରେ।